ଛତିଶଗଡ଼ ଯାଇ ବରଗଡ଼ ଫେରୁଥିଲେ କ୍ୱାରେଣ୍ଟାଇନ୍ରେ ରହିବେ। 7 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବେ। ସଂକ୍ରମଣ ବଢ଼ୁଥିବାରୁ ବରଗଡ଼ରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆଜି ପୁଣି ବରଗଡ଼ ଜିଲ୍ଲାରେ 48 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ ମୋଟ 11,082 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 10,763 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 277 ଜଣ କରୋନା ଆକ୍ରାନ୍ତ ସକ୍ରିୟ ଅଛନ୍ତି। ଛତିଶଗଡ଼ରୁ ବରଗଡ଼ ଜିଲ୍ଲାକୁ ଆସୁଥିବା ଏବଂ ବରଗଡ଼ ଜିଲ୍ଲାରୁ ଛତିଶଗଡ଼ ଯାଇ ଫେରୁଥିବା ଲୋକ ଏଣିକି 7 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଉପଜିଲ୍ଲାପାଳ।
ବରଗଡ଼ ଜିଲ୍ଲାରେ ଆମର ତିନି ଚାରିଟା ଷ୍ଟେପ୍ ଆମେ ନେଉଛୁ। ପ୍ରଥମ ହେଲା, ଯେଉଁମାନେ ବାହାର ରାଜ୍ୟରୁ, ପର୍ଟିକୁଲାରଲି ଛତିଶଗଡ଼ରୁ ଆସୁଛନ୍ତି, ଆମର ଯେହେତୁ ବରଗଡ଼ ଜିଲ୍ଲାଟା ଛତିଶଗଡ଼କୁ ଲାଗିଛି, ସେଠୁ ଯେଉଁମାନେ ଆସୁଛନ୍ତି ସେଠି ଚେକ୍ ଗେଟ୍ରେ ଆମେ ସେମାନଙ୍କୁ ଡିସ୍କରେଜ୍ କରୁଛୁ। ପ୍ଲସ୍ ସେଠି ଚେକିଂ ବି ହେଉଛି, କ'ଣ ପାଇଁ ଆସୁଛନ୍ତି କ'ଣ ନାହିଁ ସେମାନଙ୍କୁ ପଚାରିକି ଛଡ଼ା ହେଉଛି। ଯେଉଁମାନେ ଆସୁଛନ୍ତି ଆମ ଜିଲ୍ଲାରେ ରହିବା ପାଇଁ, ସିଏ କ୍ୱାରେଣ୍ଟାଇନ୍ରେ 7 ଦିନ ରହିବେ, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। 10ଟା ବେଳକୁ ସବୁ ଦୋକାନୀ, ସବୁ ହୋଟେଲ ଫୋଟେଲ ଯେଉଁ ଅଛି ବନ୍ଦ କରିକି ଯିବେ। 10ଟା ପୂର୍ବରୁ ସେମାନେ ବନ୍ଦ କରି ପଳେଇବେ। 10ଟା ବେଳକୁ କର୍ଫ୍ୟୁ ଲାଗୁଛି।